2026ରେ ଆରମ୍ଭ ହେଇଯାଇଛି ବାଲିମେଳା। ଆଉ ଆଜି ହେଉଛି 20 ଏପ୍ରିଲ 2026। ତ ମୁଁ ଯାଉଛି ଆଉ ମୋ ସହିତ ମୋ ସାନ ଭଉଣୀ ମଧ୍ୟ ଯାଉଛି। ଏଥର ବାଲିମେଳାରେ କ'ଣ କ'ଣ ସବୁ ବସିଛି, ଦୋକାନ ଗୁଡ଼ିକ କେମିତି ଅଛି, ପ୍ରୋଗ୍ରାମ କେମିତି ଚାଲୁଛି, କ୍ରାଉଡ ଅଛି କି ନାହିଁ, ଲୋକମାନେ ଆସୁଛନ୍ତି କି ନା ନାହିଁ। ଯେହେତୁ ଆଜ୍ଞା ଜାଣିଥିବେ, ସବୁଥର ମାନେ ଦିନ ସାରା ତ ଖରା ହଉଛି, ଲାଷ୍ଟକୁ ବର୍ଷା ପଡ଼ିଯାଉଛି, ତ ଲୋକମାନେ ଆସୁଛନ୍ତି କି ନାହିଁ, ସେସବୁ ଜିନିଷ ବିଷୟରେ ଏବେ ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଉ ଯିବା ଆଉ ଦେଖିବା ଯେ କ'ଣ କ'ଣ ସବୁ ହଉଛି। ଯଦି କଥା କହିବି ତାହେଲେ ଦେଖିପାରୁଥିବେ, ଏଠି ଗୋଟେ ପୋଲିସ ଗାଡ଼ି ଅଛି। ଆଉ ତା ସହିତ ଏଇଠି ଯେତିକି ବି ଗାଡ଼ି ରଖାଯାଇଛି, କୌଣସି ବି ଜିନିଷ ପଇସା ନିଆ ହଉନି, ନିଜ ନିଜ ଓନ୍ ରିସ୍କରେ ରଖୁଛନ୍ତି। ଆଉ ଦେଖିପାରୁଥିବେ, ସେପଟେ ଆମର ସବୁ ଲୋକମାନେ ଆସୁଛନ୍ତି। ଏଇଠି ଗୋଟେ ଦେଖେଇଲି ଯେମିତି ପୋଲିସ ଗାଡ଼ି ଅଛି। ଆଉ କଣ୍ଟିନ୍ୟୁଅସଲି ଯେହେତୁ 3 ଦିନ ବର୍ଷା ଆମର ହେଇଛି ଆଉ ଆଜି ବର୍ଷା ପଡ଼ୁନି, ତ ବହୁତ ଲୋକ ଆସିଛନ୍ତି। ଆଜ୍ଞା, ଆଜି ଯେହେତୁ ମାନେ ମୁଁ କହିଲି 3 ଦିନ ହେଲା ବର୍ଷା ପଡ଼ୁଛି, ଆଜି ବହୁତ ହିଁ ଲୋକ ଆସିଛନ୍ତି। ଦେଖିପାରୁଥିବେ ଖେଳନା ଦୋକାନ ଆଉ ବହୁତ କିଛି ଜିନିଷ ଏଇଠି ରଖା ହେଇଛି। ଏପଟେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଷ୍ଟିକର ବି ରଖା ହେଇଛି। ଏପଟେ ଦେଖନ୍ତୁ ମେହେନ୍ଦି, ଏଇ ଯେଉଁ ଲିପଷ୍ଟିକ୍ ଦେଖୁଛନ୍ତି, ଏଇଟା ଦେଖନ୍ତୁ 20 ଟଙ୍କା। ଆଉ ଏଇଟା କେତେ? ଏଇଟା 10 ଟଙ୍କା ଲେଖା। ବହୁତ ହି ସୁନ୍ଦର ଲାଗୁଛି ମାନେ ବ୍ରେସଲେଟ୍। ଏଇଆଡ଼େ ବି ଦେଖିପାରୁଥିବେ, ଲୋକ ହେଉଛି ଜିନିଷ କିଣାକୁଣି କରୁଛନ୍ତି। ପ୍ରାୟ ଲେଡ଼ିସ୍ ଆଇଟମ୍ ଦୋକାନରେ ବହୁତ ହିଁ ଲୋକ ଆସୁଛନ୍ତି। ତ ଏଇଟା ବି ଗୋଟେ ଷ୍ଟେସନାରୀ ଦୋକାନ, ଦେଖିପାରୁଥିବେ ଏଇଠି ବି କେତେ ଗହଳି। ଆଇସ୍କ୍ରିମ୍ ଦୋକାନ ବି ଏଇଠି ଅଛି। ଏଇଠି ଦେଖିପାରୁଥିବେ, ଏଥର ହେଉଛି ମାନେ ଡ୍ରେସ୍ ଆସିଛି ଯୋଉଟାକି ହୋଲସେଲରେ, ତା ସହିତ ହେଉଛି ନାଇଟି ବି ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମର ହେଉଛି ବେକଭର ବି ଏଇଠି ବିକ୍ରି ହେଉଛି। ଆଉ ମେଳାରେ ତ ଆଜି ଲୋକ ପୁରା ଭର୍ତ୍ତି। ଆଉ ମେଳା ଆସିବେ ଆଉ ଏଇ ଜିନିଷ ପାଇବେନି, କୁହନ୍ତୁ କେମିତି ହବ? ତ ଏଇଠି ବହୁତ ହିଁ ଲୋକ ଏଇଠି ବାଦାମ କିଣିକିନା ସେ ସାଇଡ଼ରେ ବାଲିରେ ବସିକି ବି ଖାଉଛନ୍ତି। ଆଉ ଏ ସାଇଡ଼ରେ ଦେଖନ୍ତୁ ଖେଳନା ଦୋକାନ, ବେଲୁନ ବି ଦେଖିପାରୁଥିବେ, ଛୋଟ ପିଲାଙ୍କ ପାଇଁ ବେଲୁନ ବି ବିକ୍ରି ହେଉଛି ଏଇଠି। ଏଇଟା ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ କାର୍ ଅଛି। ଏପଟେ ସବୁ ଛୁଆମାନେ ହେଉଛି ମାନେ କାର୍ ଚଲାଉଛନ୍ତି। ଆଉ ଏ ସାଇଡ଼ରେ ଜମ୍ପିଂର ବ୍ୟବସ୍ଥା ଅଛି।
ଦେବାକୁଣ୍ଡରେ
ଏଇଠି ପିଲାମାନେ ଜମ୍ପ କରୁଛନ୍ତି। ତ ଏଇଟା ଦେଖିପାରୁଥିବେ, ବଣାଙ୍ଗି ମହୋତ୍ସବରେ ଏଇଠି ହେଉଛି ମନ୍ତ୍ରୀ ଆମର ତାଙ୍କର ଭାଷଣ ଦଉଛନ୍ତି।
ଏବେ ଯୋଉ ବିକଶିତ
ମୟୂରଭଞ୍ଜର କିପରି ଭାବରେ ବିକାଶ ହେବ ସେଇ ରିଲେଟେଡ୍ ଅଭିଭାଷଣ ଦଉଛନ୍ତି।
ମୟୂରଭଞ୍ଜ, ଆମ ମୟୂରଭଞ୍ଜ ଏକ ନମ୍ବରରେ। ସେଥିପାଇଁ ଆମ ସମସ୍ତଙ୍କର ସହଜ
ଲକ୍ଷ୍ମୀ ନାରାୟଣ ଠାକୁର ଦେଖିପାରୁଥିବେ। ଏଇଠି ମୋ ସାନ ଭଉଣୀ ଜୁହାର କରୁଛି। ମିକି ମାଉସ୍ ବି ଆସିଛି। ଆଉ ଏପଟେ ତ ପିଲାମାନେ ସବୁ ଉଠିକି ଖେଳୁଛନ୍ତି। ଆଉ ଖେଳ ବି ଏଇଠି ଦେଖିପାରୁଥିବେ ଗୋଟେ ଅଛି। ଏଇଠି ମାନେ ଇଏ ଟୁ ମାନେ ବଜେଇଲେ ଆଉ 10 ଟଙ୍କା ଜିତିଗଲେ। 1, 6, 7। ଏଇଟା କେମିତି କ'ଣ ଗେମ୍ଟା କେଜାଣି। ସେଇ ସେମ୍ ଖେଳ ଦେଖିପାରୁଥିବେ ଏପଟେ ବି। ବାଲି ମେଳା ଆସିଛି ଆଉ ବାଲିରେ ବସିବାନି ଏମିତି ତ କଦାପି ହବନି। ଆଉ ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ତ ଏଇଟା ଦେଖିପାରୁଥିବେ, ଆମେ ସେଇଠୁ ହିଁ ମାନେ ଡାଲଚିନି, ମୁଁ ଯାଇଥିଲି ଡାଲଚିନିରୁ ଆମେ ଏଗରୋଲ ଏକା ନେଇକି ଆସିଲୁ। ଦେନ୍ ତାପରେ ଏବେ ଆମେ ବସିକି ଏଇଠି ଖାଇବୁ। ତ ମୋ ସହିତ ମୋ ସାନ ଭଉଣୀ ଆସିଛି। ସେ ପାଖରେ ଆରଥର ବି ଆମେ ଖାଇଥିଲେ, ବଟ୍ ଏଥର ଆମେ ଏଇଟା ନେଇକି ଆସିଥିଲି ଯେ କ'ଣ କ'ଣ ଆଣିଛେ ଟିକେ ଦେଖେଇ ଦେ। ତ ଏଗରୋଲ ଦେଖିପାରୁଥିବେ, ଏଇଟା ଡାଲଚିନିରୁ ନେଇକି ଆସିଥିଲେ। ହଁ, ଆଉ ଗୋଟେ କଥା, ଡାଲଚିନିରେ ଆଗରୁ ମାନେ 40 ଟଙ୍କା ଲେଖା ନେଉଥିଲେ। ଏବେ ଯେହେତୁ ମାନେ ଗ୍ୟାସ୍ ରେଟ୍, ଇଏ ରେଟ୍ ସବୁ ବଢ଼ିଯାଇଛି, ତ ସେଥିପାଇଁ 50। ଆଉ ଏଇଟା ଦେଖା ଲିଜା, ଏଇଟା ଆମେ ହେଉଛି ଦିନୁ ଭାଇଙ୍କ ଦୋକାନରୁ ସେପଟୁ ହିଁ ଗୁପଚୁପ୍ ନେଇକି ଆସିଛୁ। ମାନେ ଲାଇଟ୍ଟା ଲିଜାର ପଡ଼ୁଛି ତ। ଆଉ ଏଇଟା ମେନ୍ ପାଣି ବି ନେଇକି ଆସିଛୁ।
ଆଉ ଏପଟେ ବି ଦେଖନ୍ତୁ, ଏଇ ସାଇଡ଼୍ରେ, ଆମ ଏଇ ଯେଉଁ ସାଇଡ଼୍ରେ ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏ ସାଇଡ଼୍ରେ ବି ଲୋକ ବସିଛନ୍ତି ପ୍ରାୟ। ଏପଟେ ଆରାମସେ, ଏପଟେ ବି ଭାଇ ଜଣେ ବସିଛନ୍ତି, ସେପଟେ ବି ସମସ୍ତେ ବସିକିନା ଏଇଠି ନିଜେ ନିଜେ ଖାଉଛନ୍ତି, ଏଣ୍ଟରଟେନମେଣ୍ଟ ନିଜେ ନିଜେ ହେଉଛନ୍ତି। ଆଉ ହେଉଛି ଦେଖିପାରୁଥିବେ ବୁଢ଼ା ବଳଙ୍ଗ ନଦୀ, ଯେଉଁଟାକି ମାନେ ଏତେ ତ ପାଣି ନାହିଁ।
ପାଣି ଏତେ ନାହିଁ।
ଆଗରୁ ହଁ ବୋଟିଂ ଏକାର ପୂର୍ବ ଥର ଯେଉଁଟା ଥିଲା, ଏ ସାଇଡ଼୍ରେ ମାନେ ବୋଟିଂର ବ୍ୟବସ୍ଥା ଥିଲା, କିନ୍ତୁ ଏଥର ନାହିଁ। ଏଥର ତ ଏତେ ବର୍ଷା ପଡ଼ୁଛି ଆଉ ନୁହେଁ କି ଲିଜା?
ଖାଇବାରେ ବ୍ୟସ୍ତ।
ଏଥର ଏତେ ଇଏ ଏଗରୋଲ, ଲାଛା ପରଟା ବୋଲେ ଏଗରୋଲ ଆମ ସମସ୍ତଙ୍କ ଘର, ଆମ ଘରରେ ସମସ୍ତଙ୍କୁ, ମାନେ ମୋ ମା, ବାପା, ଭାଇ, ଭଉଣୀ, ଆମର ସମସ୍ତଙ୍କର ପ୍ରିୟ। ଭଲ ଲାଗୁଛି ଆଜ୍ଞା। କଣ୍ଟିନ୍ୟୁଅସଲି ଆମେ 2 ଦିନ ଧରିକି ମାନେ ଆସିବୁ ଆସିବୁ ବୋଲି ଭାବୁଛୁ, ବଟ୍ ଏତେ ବର୍ଷା ମାନେ ପଡ଼ୁଥିଲା, ଆମେ ସେଥିପାଇଁ ଆସି ବି ପାରିଲୁନୁ। ଆଉ ଫାଇନାଲି ଆଜି ଆମର ସେଇ ଦିନଟା ଆସିକି ପହଞ୍ଚିଗଲା। ଆଉ ଆଜି ଆମେ ଆସିଛେ ମାନେ ବୁଲିବା ପାଇଁ, ମେଳା ଦେଖିବା ପାଇଁ। ଆଉ ଆଜି ପ୍ରାୟ ମାନେ 2 ଦିନ ଯେହେତୁ ଏତେ କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା, ତ ଲୋକ ଆସୁନଥିଲେ। ଷ୍ଟିଲ୍ ଆଜି ବହୁତ ଲୋକ ଆସିଛନ୍ତି। ମେଳା ବି ଭିଡ଼ ଭିଡ଼ ଅଛି, ପ୍ରୋଗ୍ରାମ ବି ହେଉଛି, ବହୁତ ସାରା ଜିନିଷ ମନୋରଞ୍ଜନ ପାଇଁ ବି ଅଛି। ଆଉ ମେଳା କେଉଁ ଦିନ ଲାଷ୍ଟ ହେବ, ସେଇଟା ଆପଣମାନେ ମୋ ଭିଡ଼ିଓ ଲାଷ୍ଟରେ ଯାଇକି ଜାଣିପାରିବେ। ତ ନିହାତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଦେଖୁଥାନ୍ତୁ। ଲିଜା ତ ଖାଇସାରିଛି। ଆଉ ସତ କଥା କହୁଛି, ବାଲି ମେଳାରେ ଆସିବ ଆଉ ବାଲିରେ ବସିକି କିଛି ଜିନିଷ ଖାଇବନି, ଏମିତି କଦାପି ହେବନି। ତ ଆମେ ଦୁଇ ଭଉଣୀ ସବୁ ତ ମୁଁ କହିଲି ସେପଟୁ ନେଇକି ଆସିଛେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଟିଫିନଟା, ଖଟା ପାଣି ଆମେ ଏଇଠି ପକେଇକି ଦେନ୍ ଗୁପଚୁପ ଖାଇବା, ତ ସେଥିପାଇଁ ଆଣିଛେ।
ଦହି ଇଏ କି ଖଟା ପାଣି। ଖା ରେ ଭାଇ, ଖା।
ହଁ, ମୁଁ ଏଇଟା ଲିଜା କି କରିବ ନା ସ୍ପିଡ୍ ବଢ଼େଇ ଦେବି ହେଲା।
ମୁଁ ରଖା।
ସୁନ୍ଦର ଲାଗୁଛି।
ସେଇଦିନ ବି ଥରେ ଆମେ ଆସିଥିଲେ ଯେ ବର୍ଷା ପାଇଁ ଖୋଲି ନଥିଲା।
ତ ଏପଟେ ଦେଖିପାରୁଥିବେ ଲୋକମାନେ ସବୁ ନଦୀରୁ ମାନେ ସେପଟୁ ଆସୁଛନ୍ତି ପାସ୍ କରିକି। ଦେଖନ୍ତୁ ଏପଟେ ମାନେ ନା ସମସ୍ତେ ନଦୀକୁ ଯାଉଛନ୍ତି, ଗୋଡ଼ ହାତ ଯୋଉ ଧୁଆ ଧୁଇ ବି କରୁଛନ୍ତି। ଆଉ ତା ସହିତ ନା ଯେଉଁମାନେ ପ୍ରାୟ ଲୋକ ନା ସେପଟୁ ବି ଆସୁଛନ୍ତି, ତ ରୋଡ଼ରେ ନ ଆସିକିନା ଏପଟେ ହିଁ ନଦୀ ବାଲିରେ ହିଁ ଆସୁଛନ୍ତି। ଏପଟେ ବି ଦେଖନ୍ତୁ କେତେ ଲୋକ ବସିଛନ୍ତି। ଏ ସାଇଡ଼୍ ଆଡ଼େ ବି, ଏପଟେ ବି ଭାଇମାନେ ସବୁ ଆମର ବସିଛନ୍ତି ବହୁତ ଜଣ। ଟିଫିନ୍ ଖୋଲି ଦେଇଛି। ଆଉ ଏଇଠି ଆମେ ନେଇକିନା ଆସିଛେ ହେଉଛି ପାମ୍ପିଡ଼ି ଖାଇବା ବୋଲି। ତ ବାହାର କରିବା। ପ୍ରଥମେ ତ ଖଟା ପାଣି।
ହୁଁ।
ଆଉ ଯଦି ପାଣି ରେଡି, ଗୁପଚୁପ ବି ଏ ସାଇଡ୍ରେ ମାନେ ଲାଗୁଛି ୱାନ୍ ଟାଇପ୍ ଅଫ୍ ଆମେ ବୋଧେ ପିକନିକ୍ କରିବା ପାଇଁ ଆସିଛୁ ନା ଲିଜା?
ହଁ, ଖାଇଦବା ଆଗେ।
ଖା ଟିକେ। ବହୁତ ହିଁ ସୁନ୍ଦର ଲାଗୁଛି। ଖାଲି ଆମେ ଟିକେ ଦିଦିକୁ ମିସ୍ କରୁଛେ, ଆଉ ମାକୁ ମିସ୍ କରୁଛେ, ଆଉ ଗେଲୁକୁ ବି ମିସ୍ କରୁଛେ। ଆଉ ମିସ୍ you ସମସ୍ତଙ୍କୁ। ଆଉ ଆପଣମାନେ ଯଦି ଆସିନାହାନ୍ତି ବାଲିମେଳାକୁ ଆସନ୍ତୁ, ଏମିତି ଏନ୍ଜୟ କରିକି ଯାଆନ୍ତୁ, ନୁହେଁ କି ଲିଜା?
ଖାଲି ଗୁପଚୁପ୍ ଟିକେ ଭାଙ୍ଗି ଯାଇଛି।
ହଁ, ଗୁପଚୁପ ଆମେ ଯେହେତୁ ଏଇ ପାଣି ବୋଟଲ ନେଇକି ଆସିଥିଲେ ନା, ଟିକେ ଇଏ ହେଇଯାଇଛି, ନହେଲେ ସବୁ ଠିକ ଅଛି। ମାନଙ୍କୁ ଆଉ ଗୋଟେ ଜିନିଷ ଆଜ୍ଞା ଜଣେଇ ଦଉଛି। ଆରଥର ଆପଣମାନେ ଜାଣିଥିଲେ ଯେ ବୋଟିଂର ସୁବିଧା ଥିଲା, ବଟ୍ ଏଥର ହେଉଛି ବୋଟିଂର ସୁବିଧା କରିନାହାନ୍ତି। ଆଉ ଏବେ ଆମେ ଦୁଇ ଭଉଣୀ, ଦେଖନ୍ତୁ ଇଏ ଲାଇଟ୍ ଧରିଛି, ଦେଖା ଲିଜା, ଲାଇଟ୍ ଦେଖା।
ଇଏ
ତ ଆମେ ଦୁଇ ଭଉଣୀ ଏବେ ଆସିଛୁ ଟିକେ ନଦୀକୁ।
ନଦୀ ନଦୀ ପାଣି।
ମାନେ ମୁଁ ତ ନଦୀ ବହୁତ ବର୍ଷ ପରେ ମାନେ ଆସିଛି ନା ଲିଜା?
ଆମେ ତ ବହୁତ ଥର ନଦୀ ଯାଇଛେ, ଇଏ ଦିନେ ବି ଯାଇନି।
ହଁ, ଏମାନେ ମତେ ମାନେ ନା, ସେମିତି କିଛି ନାହିଁ, ବାକି ମୁଁ ନଦୀ ଯାଇନି।
ୟୁଟ୍ୟୁବର ବଡ ଲୋକ ଆଉ।
ବାକି ଆଜି ମାନେ ବହୁତ ଦିନ ପରେ ନଦୀ ଭିତରକୁ ଯିବା ଆଇଲି ଯା। ତ ଏବେ ଆଜ୍ଞା ନଦୀ ଭିତରକୁ ଯିବା ଟାଇମ୍। ଆଉ ମୁଁ ନା ବହୁତ ହିଁ ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି ଯେ ଲୋକମାନେ ସେପଟୁ ଆସୁଛନ୍ତି। ମାନେ ଯେହେତୁ ଆଜ୍ଞା ମାନେ ପାଣି ନଦୀରେ ବହୁତ ହିଁ କମ୍ ଅଛି, ତ ଲୋକମାନେ ସିଧା ସେପଟୁ ଏପଟୁ ପାର ହେଇକି ବି ଯିବା ଆସିବା କରିପାରୁଛନ୍ତି। ଦିନ ପରେ ନଦୀ ଆସିଛି, ବହୁତ ଖୁସି ଲାଗୁଛି ସତ କଥା। ଧୂଆଁ ଯୋଉ ଉଡୁଛି, ମାଂସ କରାହଉଛି, ମାଂସ। ମାଉସୀ ମାନେ ହାଣ୍ଡିଆ ବିକ୍ରି କରୁଛନ୍ତି ଆଉ ଆଙ୍କର ଡିମାଣ୍ଡ ବହୁତ। ଆଜ୍ଞା ପ୍ରୋଗ୍ରାମ ହଉଛି, ପ୍ରୋଗ୍ରାମ ଦେଖିବା କେମିତି କଣ ଲାଗୁଛି। ଆଉ ଏବେ ତ ମାନେ ଝୁମର ଗୀତ, ମାହାନ୍ତ ଗୀତ ବାଜୁଛି। ବିକ୍ରି ହଉଛି ମୟୂରଭଞ୍ଜ ପ୍ରସିଦ୍ଧ ମାଂସ ମୁଢି। ସାଙ୍ଗ ପାଖରେ ଦେଖିପାରୁଥିବେ, ଆମେ ନେଲେ ଆଇସ୍କ୍ରିମ। ମୋର ଏଇଟା ମ୍ୟାଙ୍ଗୋ ବାଲା, ଲିଜା ତୋର ତାର ଏଇଟା। ମୁଁ ଦେଖେଇ ଦଉଛି ମୁଁ କୋଉ କଲରଟା ନେଲି। ଦେଖା ତ ଲିଜା, ମୁଁ ଏଇଟା ନେଲି।
ବାକି ଏଇଟା
ତୁ ସେଇଟା ହେଁ ଦୁଇ ଭଉଣୀ। ଆଉ ସାଙ୍ଗ ଦୋକାନକୁ ଆପଣମାନେ ଆସିଲେ ନିହାତି ଖାଇବେ, ଦେଖିପାରୁଥିବେ। ଆଉ ଏଇଠି ତ ଆଇସ୍କ୍ରିମ୍ ନେଲି। ଆଉ କୋଉଠି ଦେଖିପାରୁଥିବେ, ସେପଟେ ବହୁତ ହିଁ ଲୋକ। ଦେଖନ୍ତୁ, ଏପଟେ ବି ସବୁ ଷ୍ଟେଜ, ସେପଟେ ବି ବସିଛନ୍ତି। ଆଉ ଏପଟେ ତ ଚାଲିଛି। ଆଉ
ନା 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 ନା। ଇଏ ନାଚୁଥିଲା ଯେ।
କିଏ?
ମାମୁନି।
ତା ନା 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 ତା ନା ନା ରେ, ତା ନା ନା ତା ନା ନା ତା ନା ନା ରେ, ତା ନା ନା ତା ନା ନା ତା ନା ନା ରେ। ବହୁତ ସୁନ୍ଦର ଆଜ୍ଞା
ସିରାଇଲ ନାଇଁ? ଏদের সিরাই গেল, ফাইনাল টচ এদের খতম হয়ে গেল।
ନାଚ ହେଲା।
এগো কথাই আছে, মাটি যদি মাই হই বাপ হবে আকাশ। এগো কথাই আছে, মাটি যদি মাই হই বাপ হবে আকাশ। এথা একটা জিনিস লক্ষ্য করলি গো আসি বারিপদাকে, এথাকার ভাই বহিনরা বহুত ঝাকাস। এত গরম লাগছে যে হলো দেখো এদের প্রেমে আমি পড়ি গেলি। এগো এত গরম লাগছে যে হলো এদের আমি প্রেমে পড়ি গেলি। দেখছো নাই তো, খালি বসি করে হাসছেন খিলি খিলি, কেউ মারছেন নাই একটুকু তালি। একবার জোরসোর তালি হোক। বাহ, এই ভাই ପାଇଁ আরেকবার তালি হোক। এই ভাইটার ପାଇଁ ଥରେ ତାଳି ହେଇଯାଉ ଦିଲ ସେ। ମୁଁ ସତ କହୁଛି ଭାଇ, ନହେଲେ ଏଇଟା কি କହିବି ଭାଇ। ଭାଇ ଦିଲ ସେ ଶୁକ୍ରିୟା। ତ ଡେରି କରବ নাই যে কি আমার।
ପ୍ରୋଗ୍ରାମ ମଝିରେ ହିଁ ଲାଇନ୍ କଟିଗଲା, କି କଥା ଏଗୁଡ଼ାକ। କ୍ୟାମେରାମ୍ୟାନ୍ ବି ଏପଟେ। ଏପଟେ ଦେଖନ୍ତୁ, ଏପଟେ ବି ଲୋକ ଭର୍ତ୍ତି, ଲାଇନ୍ ପଳେଇଛି। ଦେଖିପାରୁଥିବେ, ସେ ମ୍ୟାଡମ ଯେ ଗୀତ ଗାଉଥିଲେ, ମାନେ ଷ୍ଟେଜକୁ ପଳେଇ ଆଇଲେ।
ହଉ, ଟିକେ ନାଚ, ନହେଲେ ଝୁମର ମଜା ନାହିଁ।
ହଁ।
ନା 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 ନା।
ନା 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 ରେ, ନା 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 ରେ। ଭିଡ଼ ବହୁତ ମାତ୍ରାରେ। ଆଉ ଏଇଠି ତ ପ୍ରୋଗ୍ରାମ ଆମର ଚାଲିଛି, ବଟ୍ ଆମ ଟାଇମ୍ ହେଇଗଲାଣି ଯିବା ଘରକୁ। କେତେ ଲୋକ ଦେଖନ୍ତୁ। ଏମିତି ଆପଣମାନେ ପ୍ରତିଟି ମାନେ ଗୋଟେ ଗୋଟେ ଦୋକାନ ଛାଡ଼ିକି ଗୋଟେ ଦୋକାନ ଏମିତି ଆପଣମାନେ ପାଇଯିବେ। ଏବେ ଯେ ଲିଜା, ଟାଇମ୍ ଦେଖା ତ, ଟାଇମ୍ ଦେଖନ୍ତୁ, ମାନେ 1:48 ହେଲାଣି, ମାନେ ପାଖାପାଖି 11ଟା, ତଥାପି ଲୋକ ଦେଖନ୍ତୁ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏଇଟା ଦେଖନ୍ତୁ, 5 ଟଙ୍କିଆ ହରେକ ମାଲ।
ବାବୁର କାକାରେ ନାଚବା ତ ନାଚବା ବାବୁର କାକାରେ।
ସୁତୁରା ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦୋକାନ। ଆଉ ଏପଟେ ତ ବାଦାମ ଆମର ଭାଜା ହଉଛି। ଆଉ କ୍ରିମ ଆଜ୍ଞା ମତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ଖାଉଛନ୍ତି। ଦେଖନ୍ତୁ ଆଜ୍ଞା, ଗୁପଚୁପ ଦୋକାନ, ଭେଲପୁରୀ ଦୋକାନ ବସିଛି। ଆଉ ଏମିତି ଧର ଖାଲି ନର୍ମାଲ ଗୁପଚୁପ ଖାଇବେ ଏ ସାଇଡରେ। ଆପଣଙ୍କୁ ତ ଦେଖେଇଲି ଆଜ୍ଞା ଷ୍ଟେଜ, ତାର ଏଇ ସାଇଡରେ ଯଦି ଆପଣମାନଙ୍କୁ ଦେଖେଇବି, ପ୍ରାୟ ଲୋକ ଏପଟେ କ'ଣ ପାଇଁ ଆସିଛନ୍ତି ଆପଣମାନେ ଭଲସେ ଜାଣିଥିବେ, ମୁଁ ଆଉ କହିବା ଦରକାର ନାହିଁ। ବଟ୍ ଏଇ ସାଇଡ୍ ଆଡ଼େ ସବୁଠୁ ହେଉଛି ବେଶୀ ଭିଡ଼। ଏଇ ସାଇଡ୍ ଆଡ଼େ, ଆର ସାଇଡ୍ ଅପେକ୍ଷା ଏଇ ସାଇଡ୍ରେ ବେଶୀ ହିଁ ଭିଡ଼।
ଦୋକାନ। ଆମେ ପ୍ରୋଗ୍ରାମ ଦେଖିକି ଆଇଲୁ, ଭଲ ଲାଗିଲା, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଦେଖିପାରୁଥିବେ ଦୋକାନ। ଏଇ ସାଇଡ୍ ଆଡ଼େ ବି ଷ୍ଟେସନାରୀ, ବେକଭର ଦୋକାନ। ଇଏ ଚୈତ୍ର ପର୍ବରେ ବି ଦୋକାନ ବସେଇଥିଲେ ଆଉ ତାଙ୍କ ଦୋକାନ ଭିଡ଼ ଦେଖନ୍ତୁ। ଚୁଡ଼ି ଦୋକାନ ବି ଦେଖନ୍ତୁ, ଗାଡ଼ି ଯୋଉ ଲୋକମାନେ ଆଣୁଛନ୍ତି ଏଇଠି ବି ରଖୁଛନ୍ତି। ଆଉ ଏଇ ରୋଡରେ ହଉଛି ଆମେ ଆସିଲୁ। ଯେହେତୁ ଆଜ୍ଞା ପୁରା ଦିଲ ସେ ମୟୂରଭଞ୍ଜିଆ, ତ ଆମ ପାଇଁ ବାଲି ମେଳାଟା ଆଜ୍ଞା ବହୁତ ହି ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ନା ବାଲିରେ ଆସିକି ବସିବା, ଖାଇବା ପିଇବା, ମଜାମସ୍ତି କରିବା ୱିଥ୍ ଫ୍ୟାମିଲିକୁ ନେଇକି। ତ ସେଥିପାଇଁ ଆଜ୍ଞା ମୋତେ ତ ବହୁତ ହିଁ ଭଲ ଲାଗେ। ମାନେ ପ୍ରତିବର୍ଷ ମୁଁ ହେଉଛି ବାଲିମେଳା ଆସେ। ଆଉ ତା ସହିତ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଯେମିତି ଷ୍ଟାର୍ଟିଂରେ କହିଥିଲି ଯେ ଆପଣମାନଙ୍କୁ କହିବି ଯେ ମେଳା କେଉଁ ଦିନ ଲାଷ୍ଟ ମେଳା ହେଉଛି, ମାନେ ଆଜି ଯେଉଁଦିନ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, 22 ଏପ୍ରିଲ 2026, ଆଜି ହେଉଛି ମେଳାର ଲାଷ୍ଟ ଦିନ। ଆପଣମାନେ ସନ୍ଧ୍ୟାରେ ଯାଇକି ଏନ୍ଜୟ କରିପାରିବେ, ବୁଲି ପାରିବେ। ଆଉ ତା ସହିତ ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ହେଉଛି, ସେଇଗାରେ ବି ଆପଣମାନେ ହେଉଛି ଦେଖିକି ଉପଭୋଗ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ବି ବାଲିମେଳା ଆସିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ବାଲିମେଳା ଆସନ୍ତୁ, ବୁଲନ୍ତୁ, ଫ୍ୟାମିଲିକୁ ନେଇକି ହ୍ୟାପିରେ ରୁହନ୍ତୁ। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।